ନରସିଂହପୁର ରେ ସାହିତ୍ୟ ଉତ୍ସବ ଅନୁଷ୍ଠିତ। ନରସିଂହପୁର ଲେଖକ ସାମୁଖ୍ୟ ଆନୁକୂଲ୍ୟରେ ବାର୍ଷିକ ସାହିତ୍ୟ ଉତ୍ସବ ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ଦୁର୍ଯ୍ୟୋଧନ ବରାଳ ଉଦ୍ଘାଟକ, କବି ସୀତାରାମ ମିଶ୍ର ମୁଖ୍ୟ ଅତିଥି, ହାସ୍ୟ କବି ବ୍ରଜବିହାରୀ ସୁବୁଦ୍ଧି, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଅମୀର ମାହୁନ୍ତ, କବି ନିର୍ମଳ ଚନ୍ଦ୍ର ସୁରଦେଓ, ଶେଖ ଖାଲିକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳ, ଶିକ୍ଷାବିତ୍ ନିରଞ୍ଜନ ମହାପାତ୍ର, ଦେବରାଜ ସ୍ୱାଇଁ, କରୁଣାକର, ଶତ୍ରୁ ସାହୁ ଏବଂ କାର୍ତ୍ତିକେଶ୍ୱର ନାଥ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଗୟାଧର ସାହୁ, କିଶୋର କୁମାର ଜେନା ସହଯୋଗ କରିଥିଲେ। ଏଥିରେ ନିର୍ମଳେନ୍ଦୁ ମିଶ୍ର, ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା 100 ଜଣ କବି ଲେଖକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।